ଆବାସ ହିତାଧିକାରୀ ଚୟନରେ ବ୍ୟାପକ ତ୍ରୁଟି, ଗାଁ ଗାଁରେ ବଢୁଛି କଳି, ହାତ ବାନ୍ଧି ବସିଛନ୍ତି ସରକାର। ତେଣୁ ଆବାସ ଅନିୟମିତତାକୁ ବଡ଼ ପ୍ରସଙ୍ଗ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଆସନ୍ତା 25 ତାରିଖରେ ସମସ୍ତ 314 ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚେତାବନୀ ପତ୍ର, 31ରେ ବ୍ଲକ ଘେରାଉ ଏବଂ ଆବଶ୍ୟକ ସ୍ଥଳେ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଆବାସ ତାଲିକାରେ ବହୁ ଅଯୋଗ୍ୟଙ୍କ ନାଁ ଥିବାରୁ ସେ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରିବ ଦଳ। ସେପଟେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ସ୍ୱଚ୍ଛତାର ସହିତ ଘର ଆବଣ୍ଟନ ପ୍ରକ୍ରିୟା ଚାଲିଛି। ବିଜେପି ନେତା ଗୌତମ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଗୌତମ ରାୟ, ଯେତେବେଳେ ସ୍ୱଚ୍ଛତାର ସହିତ ଘର ଆବଣ୍ଟନ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ ପ୍ରଦୀପ ଅମାତ କହୁଛନ୍ତି, ସେଠି ଆପଣମାନେ କେଁ କାହିଁ କରୁଛନ୍ତି? ଶ୍ରୀଯୁକ୍ତ ଗୌତମ ରାୟ।
ହ୍ୟାଲୋ।
ଶ୍ରୀଯୁକ୍ତ ଗୌତମ ରାୟ, ମତେ ଯଦି ଶୁଣିପାରୁଛନ୍ତି, ମନ୍ତ୍ରୀ ପ୍ରଦୀପ ଅମାତ କହିଲେ ଆମେ ସ୍ୱଚ୍ଛତାର ସହିତ ଘର ବାଣ୍ଟୁଛୁ ଏବଂ ସେଇ ଜାଗାରେ ବିଜେପି ତାହେଲେ କାହିଁକି କେଁ କରିଛି?
ନାଇଁ, ସରକାର ଯାହା କହୁଛନ୍ତି ତାହା କରୁନାହାନ୍ତି। ଆପଣଙ୍କର ଯୋଉ ତାଲିକା ଏବେ ପ୍ରକାଶ ପାଇଛି, ସବୁ ବିଭିନ୍ନ ପଞ୍ଚାୟତରେ ଟଙ୍ଗା ହେଇଛି, ସେଥିରେ ଦେଖାଯାଉଛି ଯେ ବହୁତ ଅଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯୋଉମାନଙ୍କର କୋଠା ଘର ଅଛି, ଗାଡି ମଟର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସରକାରୀ କର୍ମଚାରୀ, ରିଟାୟାର୍ଡ ସରକାରୀ କର୍ମଚାରୀ ପେନସନ ପାଉଛନ୍ତି, ସେଇଭଳି ଅନେକ ଲୋକଙ୍କର ନାଁ ସେଥିରେ ଦରଜ ଅଛି। ଅପରପକ୍ଷରେ ଅନେକ ଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଯୋଉମାନଙ୍କର ମୁଣ୍ଡ ଉପରେ ଛାତ ଘର ନାହିଁ, ଯୋଉମାନେ ପଲିଥିନ ତଳେ ଭଙ୍ଗା ଘରେ ରହୁଛନ୍ତି, ଯାହାକୁ ଟିଭି ପରଦାରେ ଆପଣମାନେ ବିଭିନ୍ନ ସମୟରେ ଦେଖାଉଛନ୍ତି, ସେଭଳି ଅନେକ ଲକ୍ଷ ଲକ୍ଷ ଲୋକଙ୍କର ନାଁ ତାଲିକା ତା ଦେହରେ ନାହିଁ। ତେଣୁ ଆକୁ ଯୋଉମାନେ ତିଆରି କଲେ, ପ୍ରଥମ କଥା ହଉଛି ଯୋଉମାନେ ସ୍କ୍ରୁଟିନି କରିକି ଏ ଯୋଉ ତାଲିକା ପ୍ରକାଶ କରିଛନ୍ତି, ସରକାର ତ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଉନାହାନ୍ତି। କିଏ ଏଭଳି ତାଲିକା ଦେଲା ଯୋଉମାନଙ୍କୁ ଯୋଗ୍ୟ ହିତାଧିକାରୀ ଭାବରେ ବଛାଯାଇଛି? ଏବେ କହୁଛନ୍ତି ଏଇ ତାଲିକା ଉପରେ ଗୋଟେ ଅବଜେକ୍ସନ ପିରିୟଡ ଅଛି 24 ତାରିଖ ପର୍ଯ୍ୟନ୍ତ। ଏବଂ ଅବଜେକ୍ସନ ଅନଲାଇନ ହବ, ଅଫଲାଇନ ହବ, ଠିକ ଅଛି। ପ୍ରଥମତଃ ଏ ତାଲିକା ଆଗେ ଭୁଲ ତାଲିକା ଗୋଟେ ମରାଯାଇଛି। ଅଧିକାଂଶ ଲୋକ ଭିତରେ, ସମସ୍ତ ଲୋକଙ୍କ କଥା କହିବେନି, ଅଧିକାଂଶ ଲୋକ, ଅଧାରୁ ଅଧିକ ଲୋକ ନିଶ୍ଚିତ ଭାବରେ ଅଯୋଗ୍ୟ ହିତାଧିକାରୀ। ଗୋଟିଏ ପଟରେ
ଏବଂ ଜାଣି ଶୁଣି ଇଣ୍ଟେନସନାଲି ଦିଆଯାଇଛି କିଛି ଦଳୀୟ କର୍ମୀଙ୍କୁ, ଦେଖାଯାଏ ଗୋଟିଏ ପରିବାର 3-4 ଜଣଙ୍କ ନାଁ ମଧ୍ୟ ଥାଏ। ଆଜ୍ଞା।
ମ୍ୟାଡାମ, ଯେତେବେଳେ ହିତାଧିକାରୀ ଚୟନ କରାଯାଉଛି, ସେତେବେଳେ ସରକାରଙ୍କର ଯୋଉ ନିର୍ଦ୍ଧାରିତ ମାପଦଣ୍ଡ ଅଛି, ଏ ସମସ୍ତ କଥାକୁ, କଟକଣାକୁ, ନିୟମ କାନୁନକୁ ବେଖାତିର କରିକି କିଛି ରାଜନୈତିକ ଲୋକଙ୍କ ଚାପରେ ଏଭଳି ତାଲିକା ତିଆରି ହଉଥିବାର ତ ଆଜି ଅସନ୍ତୋଷତା ଦେଖାଯାଉଛି ନା। 28 ଲକ୍ଷ ଲୋକ ଆ ଭିତରେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଧାନମନ୍ତ୍ରୀ ଆବାସରେ ଓଡିଶାକୁ ଘର ଯୋଗେଇଛନ୍ତି। ଏବଂ ଓଡିଶା ରାଜ୍ୟରେ ଆପଣ ଦେଖୁଛନ୍ତି ଯେ ଗୋଟେ ଲୋକ କେମିତି ମର୍ଯ୍ୟାଦାର ସହ ବଞ୍ଚିବ, ସର୍ବନିମ୍ନ ସୁବିଧା ସୁଯୋଗ ପାଇବ, ଗୋଟେ ଘର ତିଆରି କରିବ, ଇନସେଣ୍ଟିଭ ପାଇବ, ମନରେଗା ଯୋଜନାରେ ତା ଦେହରେ ସହାୟତା ଅଛି, ତା ଦେହରେ ସ୍ୱଚ୍ଛ ଭାରତରେ ପାଇଖାନା ଅଛି, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ଅଛି, ଉଜ୍ଜଳା ଯୋଜନାରେ ଗ୍ୟାସ୍ ଅଛି। ଅର୍ଥାତ୍ ଗୋଟେ ଲୋକକୁ ମର୍ଯ୍ୟାଦାର ସହ ବଞ୍ଚିବାର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇବା ହେଲା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ଓ ସେଥିପାଇଁ ଘର ଆବଣ୍ଟନ କରାହଉଛି। କିନ୍ତୁ ଦେଖାଯାଉଛି ତଳେ ହିତାଧିକାରୀ ଚୟନରେ ବ୍ୟାପକ ପାତର ଅନ୍ତର ହଉଛି, ତୋର ମୋର ହଉଛି, ଥିଲା ବାଲା ଲୋକ ନେଇଯାଉଛନ୍ତି, ନଥିଲା ବାଲା ଲୋକ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଇଏ ଅଭିଯୋଗ ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ? ବିଜେଡି କହୁଛି ଆମେ ସ୍ୱଚ୍ଛତା ସହିତ ଘର ବାଣ୍ଟୁଛୁ, ଯୋଗ୍ୟ ହିତାଧିକାରୀଙ୍କୁ ଦଉଛୁ। ଅନ୍ୟପଟେ ବିଜେପି କହୁଛି ଯେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଧିକ ଅଛି। ଏକ ଏବଂ ଦ୍ୱିତୀୟରେ ଯଦି ଅଛନ୍ତି ତାହେଲେ ଟେବୁଲ ଉପରେ ଯେଉଁ ଅଭିଯୋଗ ବାକ୍ସ ରଖାଯାଉଛି ପ୍ରତି ବ୍ଲକରେ, କାହିଁକି ସେ ବାକ୍ସରେ ଗୋଟିଏ ବି ନାଁ ପଡୁନି?
ଦେଖନ୍ତୁ ମ୍ୟାଡାମ, ମୁଁ ପୁରା କ୍ଲିୟର କରିବା ପାଇଁ ଚାହେଁ ଯେ ଯୋଉ ତାଲିକା ଆମର ହେଇଛି ଆବାସ ଯୋଜନାରେ ଘର ଦବା ପାଇଁ, ସେ ତାଲିକାରେ ବ୍ୟାପକ ମାତ୍ରାରେ ତ୍ରୁଟି ରହିଛି ଏବଂ ଅଯୋଗ୍ୟ ହିତାଧିକାରୀ ମାନେ ବହୁ ମାତ୍ରାରେ ତା ଭିତରକୁ ପଶି ଆସିଛନ୍ତି। ଏଥିରେ କିଛି ଦ୍ୱିମତ ହବାର ନାହିଁ। ଆଉ ଯୋଉ କଥା ଆପଣ କହିଲେ ଯେ ଆମେ ଯୋଉ ଆପଣଙ୍କର ଅବଜେକ୍ସନ ପାଇଁ ଯୋଉ ଡେଟ୍ ଦିଆଯାଇଛି ଏବଂ ବର୍ତ୍ତମାନ ଆସିବ ଅବଜେକ୍ସନ ଦୁଇ ଟାଇପର ଲୋକ ଦେଇପାରିବେ। ଗୋଟିଏ
ଇମେଲ ଦେଇପାରିବେ, ପଞ୍ଚାୟତରେ ଥିବା ଅଭିଯୋଗ ବାକ୍ସରେ ପକେଇ ପାରିବେ,
ବାକ୍ସରେ ଦେଇପାରିବେ। ଅଭିଯୋଗ ବାକ୍ସରେ ଯଦି ଆପଣ ଦବାକୁ ଯିବେ, ଆପଣ ଲୋକଙ୍କୁ ପଚାରନ୍ତୁ ଯୋଉମାନେ ଏଥିପାଇଁ ବାରମ୍ବାର ଦୌଡ଼ିଛନ୍ତି ବ୍ଲକ ଅଫିସକୁ, ପଞ୍ଚାୟତକୁ, ସେମାନେ କହୁଛନ୍ତି ଯେ ଆଗରୁ ଯେତେବେଳେ ଆମେ ଏଥିପାଇଁ ହଜାର ଥର ଦୌଡ଼ିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ, ସେ ସରକାରୀ ଅଧିକାରୀ, ସରପଞ୍ଚ ଯିଏ ବି ଥିଲେ ସେ ଜାଗାରେ, କେହି ଆମ କଥା ଶୁଣିଲେନି। ଆଜି ଗୋଟେ ଅଭିଯୋଗରେ ଗୋଟେ ଅଭିଯୋଗ ପତ୍ର ଲେଖିକି ସେ ବାକ୍ସରେ ପକେଇଦେଲେ କଣ ସେ କାମ ହେଇଯିବ? ତାଙ୍କର ଭରସା ପାଉନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ ଆପଣ ଅନଲାଇନ ମୋଡରେ ଦବା ବ୍ୟବସ୍ଥା କଥା କହୁଛନ୍ତି, ଆପଣଙ୍କୁ କେତେ ଜଣ ଗ୍ରାମାଞ୍ଚଳର ଲୋକ ଆଜିର ଦିନରେ ଯୋଉମାନେ ଘରଟିଏ ନାହିଁ ଯୋଉ ଲୋକର, ସେ ଲୋକ କେତେଟା ମୋବାଇଲ ଫୋନ ଧରିଛି, କେତେ ଇଣ୍ଟରନେଟ ସର୍ଭିସ ଆକାଉଣ୍ଟେଡ ହେଇକି ଅଛି ଯେ ସିଏ ଆପଣଙ୍କୁ ଇମେଲ
କେତେ ଟେକ୍ନୋ ସାଭି ଯେ ସେମାନେ ଇମେଲ କରିବେ?
ଇମେଲ ସେମାନେ କଣ ଜାଣନ୍ତିନି, ଇମେଲ ଟି କଣ ସେମାନେ ଆଜି ପର୍ଯ୍ୟନ୍ତ ସେଟା ଗୋଟେ
ଖାସ କରି ଯୋଉମାନେ ଯୋଗ୍ୟ ହିତାଧିକାରୀ, ଯିଏ ପିଏମ ଆବାସ ପାଇବାକୁ ଚାହୁଁଛନ୍ତି।
ୟେସ୍, ଯୋଉମାନେ ସେମାନେ ଇମେଲର ବ୍ୟବହାର ଜାଣିନାହାନ୍ତି, ତାଙ୍କ ପାଖରେ ସ୍ମାର୍ଟଫୋନ, ମୋବାଇଲ ଫୋନ ନାହିଁ, ତେଣୁକରି ସେମାନଙ୍କୁ କହିବେ ଯେ ଆପଣ ଅନଲାଇନ ଆପଣଙ୍କର ଅଭିଯୋଗ ଦିଅନ୍ତୁ, ସେଟା ଗୋଟେ ଭର୍ଚୁଆଲ ଇମ୍ପସିବଲ ଟାସ୍କ। ବାକି ରହିଲା ସେମାନଙ୍କର ଭରସା ପାଉନାହିଁ ଏବଂ ସ୍ଥଳ ବିଶେଷରେ ଏକଥା ଦେଖାଯାଇଛି ଯେ ସେମାନେ ସାହସ କରୁନାହାନ୍ତି ଅଭିଯୋଗ ବାକ୍ସରେ ତାଙ୍କର କମ୍ପ୍ଲେନଟି ଲେଖିବା ପାଇଁ। କାହିଁକି ନା ସେମାନେ ଡରୁଛନ୍ତି ବା ତାଙ୍କୁ ଡରେଇ ଦିଆଯାଉଛି ଯେ ଭବିଷ୍ୟତରେ ଆମକୁ ଟାର୍ଗେଟ କରିକି ହଇରାଣ କରାଯିବ। ତାଙ୍କୁ ଏବେ କୁହାଯାଉଛି ଏବେ ଲିଷ୍ଟରେ ନା ନାହିଁ ତ ହୁଏତ ଫ୍ୟୁଚର।
ଆଚ୍ଛା, ବିଜେପି ତ 31 ତାରିଖରେ ପ୍ରତି ବ୍ଲକ ଘେରାଉ କରିବ, କଂଗ୍ରେସର ୟା ଉପରେ ପଦକ୍ଷେପ କିଛି ନାହିଁ ଏପର୍ଯ୍ୟନ୍ତ?
ବିଲକୁଲ, ଏଥିପାଇଁ ଆମର ତାପରେ ମାନସ ମନ୍ଥନ ଚାଲିଛି। ଖୁବ ଶୀଘ୍ର ଆମର ମଧ୍ୟ ଯୋଉ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆମର ଏଇ 26 ତାରିଖରୁ ଆମର ସମଗ୍ର ଓଡ଼ିଶାରେ ଷ୍ଟାର୍ଟ ହେବାକୁ ଯାଉଛି, ସେ କାର୍ଯ୍ୟକ୍ରମ
ମାନସ ମନ୍ଥନ ଜଲ୍ଦି ସରୁ ଶ୍ରୀଯୁକ୍ତ ଶତପଥୀ, ଖୁବ ବିଳମ୍ବ ହେଇଗଲାଣି। ଶ୍ରୀଯୁକ୍ତ ଗୌତମ ରାୟ, ୟା ପରବର୍ତ୍ତୀ ପଦକ୍ଷେପ 31 ତାରିଖରେ ବ୍ଲକ ଘେରାଉ ସହିତ?
ଆମେ କହୁଛୁ ଯେ ଯୋଗ୍ୟ ହିତାଧିକାରୀ ଚୟନ କରାଯାଉ ଏବଂ ସରକାର ବି ସେ କଥା କହୁଛନ୍ତି। ସେ ଟିଭିରେ, ରେଡିଓରେ, ଖବରକାଗଜରେ ସରକାର ବି କହୁଛନ୍ତି ଆମେ ଯୋଗ୍ୟ ହିତାଧିକାରୀ ଦେବା ହଉଛି ଆମର ଲକ୍ଷ୍ୟ। ଯଦି ଏଟା ପ୍ରକୃତ ତମ ସମସ୍ତଙ୍କର ଲକ୍ଷ୍ୟ, ସରକାରଙ୍କର, ଲୋକଙ୍କର, ବିଭିନ୍ନ ରାଜନୈତିକ ଦଳଙ୍କର, ଯେ ଯୋଗ୍ୟ ଲୋକ ପାଆନ୍ତୁ, ତାହେଲେ ଏ କେଳଙ୍କାରୀ ହଉଛି କାହିଁକି? ଯୋଉ କଥା କହୁଥିଲେ ପ୍ରଶାନ୍ତ ବାବୁ, ଏହା ସତ ଯେ ଆମେ ଅନଲାଇନ ଅଫଲାଇନ ଅଭିଯୋଗ ଦେବା
ଏବଂ ଅଫଲାଇନରେ ଏଭଳି ମଧ୍ୟ ଅଭିଯୋଗ ଆସିଛି ଯେ ଅନେକ ଜାଗାରେ ଅଭିଯୋଗ ବାକ୍ସ ପର୍ଯ୍ୟନ୍ତ ଲୋକେ ପହଞ୍ଚି ପାରୁନାହାନ୍ତି, ସେଠି ତାଲା ପଡ଼ିଛି, ତାଲା ପଡ଼ିଛି। ସରକାର କହୁଛନ୍ତି ଆମେ ଗ୍ରାମ ସଭା କରିବୁ, ଯିଏ ଅଯୋଗ୍ୟ ଅଛନ୍ତି ସେମାନଙ୍କର ନାଁରେ ଯୋଗ୍ୟ ହିତାଧିକାରୀ ମାନେ ଆସନ୍ତୁ, କମ୍ପ୍ଲେନ କରନ୍ତୁ, କିନ୍ତୁ ସେ ସବୁ ପାଇଁ ସୁଯୋଗ ମଧ୍ୟ ଦିଆଯାଉ ନାହିଁ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।